ହ୍ୟାଲୋ ଭାଇ, ନମସ୍କାର। Welcome to our YouTube channel Biswarup blog original. ମୁଁ ଆଜି ରତାପାଟରେ ଆମର ଯାତ୍ରା ପଡ଼ିଛି। ଆଜି ଗୋଟେ ବହୁତ ଅଲଗା, ମାନେ ଆଜି ଯାତ୍ରା ଦେଖିବାକୁ ମୋ ସାଙ୍ଗରେ ଆସିଛନ୍ତି ସୋନାଲି ଦିଦି ଆଉ ଜୁନୁ ଭାଇନା ଆସିଛନ୍ତି, ଲିଟୁଆ ମୁଁ ଆସିଛି। ମାନେ ସବୁ ସାମ୍ନାରେ ବସିଛନ୍ତି, ମୋତେ କହୁଛନ୍ତି, ଆମକୁ ଦେଖିକି ଯାତ୍ରା କରିପାରିବୁ ତ? ଦେଖିବା। ଦେଖିଲା ବେଳକୁ ଷ୍ଟେଜ୍ ଉପରେ ମୁଣ୍ଡଟା ଦେଇଛନ୍ତି। ଆଜିର ବ୍ଲଗ୍ରେ ଦେଖିବା ଯାତ୍ରା କେମିତି ଆମର ଚାଲିଛି। ଏବେ ମୁଁ ଯାଉଛି, ତୁଷାର ଭାଇର ସିନ୍ ଆରମ୍ଭ ହେଲା, ଫାର୍ଷ୍ଟ ସିନ୍, ମୋର ସେକେଣ୍ଡ ସିନ୍। ଆଜି ନାଟକ ପଚାରନା ମୁଁ କେମିତି ଅଛି, ଅଶୋକ ସମ୍ରାଟ। ଏବେ ତୁଷାର ଭାଇ ସିନ୍ ଚାଲିଛି, ଏବେ ମୁଁ ଯାଉଛି।
ମୋ ଝିଅ ମଥାରେ ସିନ୍ଦୁରକୁ ନେଇ ତମେ ତାକୁ ତମ ଘରକୁ ବୋହୂ କରି ନେଇଛ। ମୁଁ ଜାଣିଛି, ତମେ କେବେ ପାରିବନି, ପାରିବନି ତମେ।
କ'ଣ କଲ ଭାଇ? ବଢ଼ିଆ ସିନ୍ କଲ, ଚମତ୍କାର ଚମତ୍କାର ସିନ୍ କଲ। ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି ଆମ ଭାଇ। ଫଟାଫଟ ଫଟାଫଟ, ଜଲ୍ଦି ଜଲ୍ଦି। ଓ, ମରିଗଲି। ନୀର ବାବାଙ୍କୁ ଶୀତ ପ୍ରବଳ, ତାକୁ ନିଦ ପ୍ରବଳ, ନିଦ ପ୍ରବଳ। ଇଏ ହେଉଛନ୍ତି ଆମ ଗଣେଶ ଭାଇ। କ'ଣ କରୁଛନ୍ତି? ଇଏ ଆମ ପେଣ୍ଟିଂ ରୁମ୍, ତୁଷାର ଭାଇର ମୋର ପେଣ୍ଟିଂ ରୁମ୍। ଏଇଟା ଆମ ପେଣ୍ଟିଂ ରୁମ୍, ତୁଷାର ଭାଇର ମୋର।
ନ୍ୟୁଜ୍ ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଙ୍କଜ ସତ କଣ ମିଛ କଣ ଜଣା ପଡ଼ିବ। ବ୍ୟସ୍ତ କାହିଁ?
ସତରେ ତ ମୋବାଇଲକୁ ଘୁରେ ବୁଲୁଛି।
ଏଇ ଦେଖନ୍ତୁ ବାବା, ହେଡଲାଇନରେ କ'ଣ ଲେଖା ହେଇଛି। ଭିନ୍ନ ଏକ ପ୍ରେମ କାହାଣୀ। ରଙ୍ଗ କୋଠିରୁ ଝିଅକୁ ମୁକୁଳାଇ ବିବାହ କଲେ ଶିଳ୍ପପତି ପଙ୍କଜ ସିଂହ, ପାଲଟି ଗଲେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଦେଖନ୍ତୁ, ଦେଖନ୍ତୁ ବାବା।
ଭାଇ ଯେ ଶେଷରେ ଏତେ ତଳକୁ ଖସିଯିବେ, ସେଇଟା ଆମେ ମାନେ କେବେ ବି ଆଶା କରୁନଥିଲୁ ବାପା।
ଭାଇର ଏ କର୍ମ ପାଇଁ ଆମେ କାହାକୁ ମୁହଁ ଦେଖାଇ ପାରିବୁନି। ଲୋକମାନଙ୍କ ପ୍ରଶ୍ନ ମାଡ଼ରେ ଆମେ ଅନିଶ୍ୱାସ ହେଇଯିବୁ। ଛି ଛି ଛି, ଭାଇ ଯେ ଶେଷରେ ଏମିତି ଗୋଟେ କାମ କରିବ, ଏକଥା ଦେଖିଲା ବେଳକୁ
ବାବା।
କିଛି ଗୋଟେ ଅଭିନୟ କରୁଛ। ଶୁଣ ଭାଇ, ସତ କଥା।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଏଇ ଦେଖ, ଦେଖିଲେ ଆପେ ଆପେ ସବୁ ମନେ ପଡ଼ିଯିବ।
ଆରେ, ତୋ ଫଟୋ, ଫଟୋ।
ତୁ ମତେ କହ।
ବାବା, ସେଦିନ ମିଳିଥିଲା ଆଉ ସେ ଝିଅ ସେଥିରୁ ବଞ୍ଚିବା ପାଇଁ 10 ଦିନ ପୂର୍ବରୁ ବିବାହ କରୁଛୁ ବୋଲି କହିଲା।
ନାଟକ ସଇଲା, ଆମେ ଯାଉଛୁ ଘରକୁ। ମାଟି I ଦେଖାହେଲା ଲେଟର। ଆମେ ଚାଲିଲୁ ଘରକୁ ନାଟକ ଦେଖିକି। ଥରେ ଆସିବାକୁ ପଡ଼ିଲା ମେକଅପ୍ ରୁମ୍କୁ, କାହିଁକିନା ମୋ ଗାଡ଼ି ଚାବିଟା ଛାଡ଼ି ଦେଇକି ଯାଇଥିଲି। ଏଇଟା ଛିନ ଛତ୍ର ହେଇକି ପଡ଼ିଛି ଲୋକ ଗଲା ପରେ। ଅଶୋକ ସମ୍ରାଟର କି ଥଣ୍ଡା ଲାଗୁଛି ଲୋ ବାପା ମା, ଶୀତ। ବହୁତ ଜଣ ମୋତେ ଆଗରୁ କହିଥିଲେ ଯେ ଆପଣ ସୁଟିଂ ସମୟରେ ସିରିଏଲର ଦେଖାନ୍ତୁ, ଯାତ୍ରା ବେଳେ ଯାତ୍ରାରେ ଦେଖାନ୍ତୁ। ବହୁତ ଜଣଙ୍କୁ ଦେଖାଇ ପାରିନଥିଲି।
ବାହାରେ ଅଛୁ ଆମେ।
ଖାଲି ମୁହଁ ଧୋଇ ଦେଇଥାଅ, କିଛି ନାହିଁ।
ତମ ହଁ, ହଉ ହଉ, ରଖୁଛି ତାହେଲେ। 5 ମିନିଟରେ ପହଞ୍ଚୁଛି, ଗାଧା ନିଏ ନା, ରହିଥା। ଏଇଠି ହୁଏ ଆଗରୁ, ଏଇ ଜାଗାଟାରେ ହୁଏ।
ଥଣ୍ଡା ପଶିଗଲି।
ଯାତ୍ରା ଦେଖି ଯାଇଥିଲି।
ଏଇଟା ଲେଖିଲା ବାଗ ଲାଗେ।
ବୋଉ।
ଏ ଏ ର, ଇଏ ବାବା, ଯା ଗଡ଼ିଗଲା। ଉଫ୍। ସେ କାନ୍ଦେ। ଇଏ ବାବା, ଇଏ।
ନାଚୁ ବାହାରି ଆସିଲାଣି। ହଉ, ମୁଁ ଆଗ ଚା ଟିକେ କରେ ରହ।
ରୁହ।
ହଁ, ପାଚିଲା ବୁଢ଼ୀଟା।
ତମ ବୁଢ଼ୀ?
ଆଉ।
ତମ କେତେ ବୟସ କି?
83 ଚାଲିବ।
83 ବର୍ଷର ଟୋକି ନା?
ଟୋକି, ଆଚ୍ଛା।
ହଉ।
ଇଏ ମାମୁଁ, ପ୍ରଣବଙ୍କ ମାମୁଁ।
ଆଉ କିଛି ଆଉ
ମତେ ଦେଖି ନାହାନ୍ତି ନାତୁଣୀ ପ୍ରେମରେ, ନାତୁଣୀ ପ୍ରେମରେ ଆଉ ମତେ ଦେଖି ନାହାନ୍ତି।
ଆଉ ଦେଖିଛି।
କେତେବେଳେ ଦେଖିଲ?
ଦେଖିଛି, ଆଗ ଦେଖିଛି ନା, ଅନେଇଛି ଆଗ।
84 ବର୍ଷ।
ଖାଲି ଆଖିଟା ଦିଶୁନି।
ହଁ, ହେଇଆ କୁହ, ତମକୁ ଦିଶିନି।
ବସ ବସ ବସ।
ଘରେ ଅଛନ୍ତି ବୋଲି କୁଆଡେ ଘର ଛାଡ଼ିବେ ଆଉ।
ମୁଁ ଗାଧେଇ ଯାଉଥିଲି ପରା।
ଚା କଣ ପାଇଁ ହଇରାଣ?
ଆଉ କଣ କରିବି?
କିଛି କର ନା କିଛି।
ତମେ ତିନି ଘର କହିବ କହିବ ଜହି କୁଆଡେ ନେଲେ ମୁଁ ଜାଣିନି, ଗାଡିରେ ବସିଲି ଚାଲିଲି।
ନାଇଁ।
ଆଉ କଣ?
ଆଁ।
ଆମେ ନେଇକି ପଳେଇବୁ ଆଉ।
ଓଡ଼ିଶା ବାହାରେ।
ତମେ ଖୋଜିବ।
ମୁଁ ତ ଖୋଜିବି ଆଗେ।
ଏଇ ବେଲ ଗଛଟାକୁ ହାଣିଦେଲେ କି? ବେଲ ନା ଏଇଟା କଣ ଗୋଟେ ଥିଲା ତ।
ହାତ କେତେବେଳୁ ଭାଙ୍ଗିଲା?
ହଁ, ଅଧଘଣ୍ଟେ 40 ମିନିଟ୍ ଡେରି। ଏତେ ଡେରି, ବିରକ୍ତି ଲାଗିଲାଣି ଆମକୁ। ମୁଁ ଶୋଇପଡ଼ିଛି, ଶୋଇଛି ମାନେ ପୁରା ନିଦରେ। ଲାଷ୍ଟ ଗୀତ ବେଳକୁ ମୁଁ ଶୁଣିଲି, ଘଣ୍ଟା ଦେଖିଲା ବେଳକୁ 1:30। ଏ ଭଗବାନ, ହେଲେ କ'ଣ ହେଇଥାନ୍ତା?
ବହୁତ ଡେରି
30 ସେକେଣ୍ଡ ମୁଁ ଗଣିଛି।
କିଏ ବା ସିଏ? ଦିଦିର ରିଆକ୍ସନ୍ ସେତେବେଳେ।
କଣ ହେଇଛି କହିଲ? ଚେୟାରକୁ
ଚାପାରେ।
ପେଟ ଗୁଡୁ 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 ଆଉ ବାହାରି ପାରୁନି ହେଲା। ଲିଟୁ ବାବୁ ଭଲ କାମ ଟିକେ କରିଛି, ସିଏ ପୁରା ଫାଙ୍କା।
ସିଏ
ତାର ଫାଙ୍କା।
ହେଲାନି। ଆଉ ଏଇ ଉପରଟା ବଢ଼ିଆ ହେଇଛି।
କୋଉଟା କହୁନ?
ଏଇଟା।
ଏଇଠି ଦିଟା ବଡ ଅଛି।
ଏଇଟା ଦାନ୍ତରେ ପଶିବନି ହୋ, ଏଇଟା ପଶିବନି।
କିଏ ଦବା ଚାଖେ ଚକେର କଥା ତ ଦେଖନି। ହଁ, ମୋଡ଼ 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 ତାକୁ। ଏ, ରହିଗଲା ରହିଗଲା ଆଉ ଥରେ।
ମୁଁ ବାଁ ହାତରେ ଦଉଛି ଜାଣ।
ମୁଁ ବାଁ ହାତରେ ଖାଇବିନି।
ଖାଇବନି?
ନା।
ମୋ ହାତ ଥରୁଛି ତ। ନା, ମୁଁ ଦେଇପାରିବିନି।
ଏ କାହିଁକି, ମୁଁ ଏଠି ପିଇଲିଣି। ମୁଁ ମଜା କରୁଛି।
ହଁ, ମଜା କରୁଛ, ଢଳିଯିବ ମୋ ହାତରୁ, ବାଁ ହାତରେ।
କାହିଁ, ତମେ ସେଇଠି ଥୋଇଦିଅ, ତମେ କିଛି କର।
କହୁଛି। ମୁଁ ଦେଇପାରିବିନି, ଦେଖୁନୁ।
ଥାଉ ଥାଉ, ବଢ଼ିଆ ଅଛି।
ଖୋସିଦେବି।
କଣ?
ଆଉ
ନା, ମୁଁ ଖୁସି।
ଏଇଟା କୋଉ ପତ୍ର?
ଧର ଧର।
କ'ଣ?
ଧର, ଏ ଧର, ଧରିକି ଉଠେଇବା, ଧରିକି ଉଠେଇବା। ମୁଁ ଗିଫ୍ଟ ଦେବି ପରା। ଜଳଖିଆ ତ ଖାଇଲା ନା, ଆଉ ସମୁଦିକି ଡାକ।
ସମୁଦି।
ତମେ ଏଇପଟେ ଧର।
ତୁ ନେ ଦିଟା।
ତମେ ଏଇପଟେ ତମେ ଏଇପଟେ ଧର, ମୁଁ ଏଇପଟେ ଧରୁଛି।
ଏ ନେ, ମୁଁ ଦଉଛି। ଆଚ୍ଛା।
ଫଟୋ ଉଠେଇବା।
Bye bye.